ସପତ୍ର ସୁଶ୍ରୀ ଐଶ୍ୱର୍ଯ୍ୟ ଭରା ଏହି ମୋର କାଞ୍ଚନ ଗଡ଼। ଆବାହମାନ କାଳରୁ ବରେଣ୍ୟ ନୃପ ଚୂଡ଼ାମଣି ହୋଇ ଧନ୍ୟ ମଣେ ନିଜକୁ ନିଜେ। ଅର୍ଘ୍ୟ ପୁଷ୍ପ କରେ ଧରି ଅଭିନନ୍ଦୀ ପ୍ରଜାବର୍ଗେ ମୋର। ତଥାପି ଶଙ୍କା ହୁଏ ମନ ବିରତ, ନ ଶୁଣି ରାଜ୍ୟର କୁଶଳ ବାରତା। କୁହ ମହାମନ୍ତ୍ରୀ, ମୋ ରାଜ୍ୟର ପ୍ରଜାବର୍ଗେ ଛନ୍ତି କି କୁଶଳେ?
ମହାରାଜ କାଞ୍ଚନ ନରେଶ, ଏଥିପାଇଁ ନୁହଁ ଚିନ୍ତାଶୀଳ, ସର୍ବକୁଶଳରେ ଅଛନ୍ତି ଆପଣଙ୍କର ଏ ଜନପ୍ରଜା କୁଳ।
ଧନ୍ୟବାଦ, ଅଶେଷ ଧନ୍ୟବାଦ ମନ୍ତ୍ରୀ ଆଚାର୍ଯ୍ୟ। ଶୁଣି ମମ କିରତି ବୃତ୍ତାନ୍ତ ଆନନ୍ଦରେ ଫୁଲି ଉଠେ ଛାତି। ମିତ ହାସ୍ୟ ହସି ଭାସେ ନରପତି, କାଞ୍ଚନ ଗଡ଼ର ନୃପମଣି। ରାଜା ସତ୍ୟବନ୍ତ ହୋଇ ଆନନ୍ଦିତ, କୁଶଳ ବାରତା କର୍ଣ୍ଣେ ଶୁଣି। ଆଧିପତ୍ୟ ପଣେ କେହି ନୁହେଁ ଜଣେ, ଆନୁଗତ୍ୟ ନୀତି ପ୍ରଜା ଜଣେ। ସୁଧୀର ସୁସଞ୍ଜ ସୁଜ୍ଞାନୀ ପଣ୍ଡିତ, ସମ ନୁହଁ କର୍ଣ୍ଣଦାନୀ ପଣେ। ମହାମନ୍ତ୍ରୀ, ପୁତ୍ର ଅଟେ ପିଣ୍ଡକୁ କାରଣ, ଆମ ଅନ୍ତେ ଏ ରାଜ୍ୟ କି ହେବ ରାଜନ? ବିହିକି ବା ଲେଖି ଅଛି ଭାଳେ ଅପୁତ୍ରିକ ହୋଇ ବଞ୍ଚିବାକୁ ଏ ମହି ମଣ୍ଡଳେ।
ଆହେ ନରନାଥ, ମନୁ ଚିନ୍ତା ତେଜ, ଶିବ କୃପା ଦୃଷ୍ଟି ପଡ଼ିଛି, ରାଣୀ ମା କୋଳରେ ସନ୍ତାନ ଖେଳିବ, ଦାସୀ ଏ ସନ୍ଦେଶ ଦେଇଛି।
ତମେ ଠିକ ଅଛି ମହାମନ୍ତ୍ରୀ, ରାଣୀଙ୍କର କୁଳରେ ଖେଳିବ ଚନ୍ଦ୍ରମା।
ଗର୍ଭ ଆରମ୍ଭିଛି ଏବେଠାରୁ ଛାମୁ, ଦାସୀ ଆସି ଏହା କହିଲା, ଏ କୁଳ ପ୍ରଦୀପ କୁଳର ଆକାଶେ ଉଇବ ରୋହିତ ବାସିଲା।
ତମେ ଠିକ ଅଛି ମହାମନ୍ତ୍ରୀ, ସତେ କି ରାଣୀଙ୍କର କୁଳରେ ଖେଳିବ ଚନ୍ଦ୍ରମା। ମହାମନ୍ତ୍ରୀ, ଦୀର୍ଘ ଦିନ ପରେ ଶୁଣାଇ ଶୁଣାଇଲ ଆଜ। ଏହି ସୁବାର୍ତ୍ତା ଶୁଣି ଆନନ୍ଦରେ ନାଚି ଉଠେ ମନ। ସତେ କି ରାଣୀ କୂଳେ ଖେଳିବ ଏ କୂଳର ଚନ୍ଦ୍ରମା। ତେବେ ଯିବା ମହାମନ୍ତ୍ରୀ, ରାଣୀ ପ୍ରଭାବତୀଙ୍କୁ କରିବା ସାକ୍ଷାତ। ତେବେ ଯିବା ମହାମନ୍ତ୍ରୀ।